ବାତ୍ୟା ଆଶ୍ରୟସ୍ଥଳୀକୁ ବାଇକ୍ରେ ଯାଇ ବୁଲି ଦେଖିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ବାତ୍ୟା ୟାସ୍ ପାଇଁ ପ୍ରଶାସନ ପୁରା ସଜାଗ ଥିବାବେଳେ ଏଥିରେ ବାଦ୍ ପଡ଼ିନି ସାଲେପୁର ବ୍ଲକ। ବାତ୍ୟା ପାଇଁ ସରକାର ଛୁଟି ବାତିଲ କରିବା ସହିତ ସମସ୍ତଙ୍କୁ ୟାସ୍ ଏବଂ କରୋନା ମୁକାବିଲା କରିବା ଲାଗି ସଜାଗ ରହି ଲୋକଙ୍କର ଯେପରି କିଛି କ୍ଷତି ନ ହୁଏ, ସେ ପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଏନେଇ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ରାତି ଦିନ ଏକ କରି ସଜାଗ ରହିଥିଲେ। ଫନି ଭଳି ଏଥର ମଧ୍ୟ ବାତ୍ୟାରେ ଲୋକଙ୍କ ସହିତ ରାସ୍ତା ସଫା କରି ଚର୍ଚ୍ଚାକୁ ଆସିଛନ୍ତି ବିଧାୟକ ମହୋଦୟ। ବାତ୍ୟା ୟାସ୍ର ମୁକାବିଲା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଖୋଲି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବା ସହିତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ସହ ମିର୍ଜାପୁର, ରାଇସୁଙ୍ଗୁଡ଼ା, ପିକୋଳ ଅଞ୍ଚଳକୁ ନିଜେ ବାଇକ୍ ଯୋଗେ ଯାଇ ଲୋକଙ୍କୁ ଆଶ୍ୱାସନା ଦେଇ ଲୋକଙ୍କ ସାଥିରେ ଥିବା ସେ ପ୍ରକାଶ କରିଛନ୍ତି। ତେବେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ବାତ୍ୟାରେ ଆମର ପିକଳ ପଞ୍ଚାୟତରେ ବିଭିନ୍ନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁମାନଙ୍କର ଚାଳ ଛପର ଘର ଅଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଘର ଅଛି, ସେମାନେ ଆସିକି ତାଙ୍କ ପରିବାରକୁ ନେଇ ରହିଛନ୍ତି। ସେମାନଙ୍କୁ ଆମେ ପ୍ରଥମେ ଚୁଡ଼ା, ଗୁଡ଼, ବିସ୍କୁଟ ନେଇକି ଦେଇଥିଲୁ। ଏବେ ରନ୍ଧା ଖାଦ୍ୟ କରିକିରି ଆମର ସ୍ୱେଚ୍ଛାସେବୀ ପିଲା ଅଛନ୍ତି, ପଞ୍ଚାୟତର ସ୍ୱେଚ୍ଛାସେବୀ ପିଲାମାନଙ୍କ ଦ୍ୱାରା ମୁଁ ନିଜେ ଯାଇ ସମସ୍ତଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।